ଦିନ।
ହଁ, ଆଉ ସେଠି ତ ଭିତରୁ ଆମେ ପ୍ରାୟ ଯାଉଛୁ 50-60 ଫାଦମ ବନ୍ଦ ଯାଉଛୁ।
କେତେ ଭିତରକୁ ଯାଆନ୍ତି? ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟିଏ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛେ ସେଇ ପାରାଦ୍ୱୀପର ଫିସିଂ ହାର୍ବର। ଏଇଟା ସେଇ ପାରାଦ୍ୱୀପରୁ ନେହେରୁ ବଙ୍ଗଳା ଗଲାବେଳକୁ, ଲାଷ୍ଟ ଏପିସୋଡ଼ରେ ଦେଖିଥିଲେ ନେହେରୁ ବଙ୍ଗଳା, ତ ସେଇଠି ଗଲାବେଳକୁ ବାଟରେ ବାଁ ପଟରେ ପଡ଼େ ଏଇ ପାରାଦ୍ୱୀପ ଫିସିଂ ହାର୍ବର। ଏଠି ସବୁ ଇଣ୍ଟରନ୍ୟାସନାଲ୍ ସିପିଂ କରାଯାଏ। ବିଭିନ୍ନ ପ୍ରକାର ମାଛ, ବହୁତ ଭେରାଇଟିର ମାଛ ସମୁଦ୍ରରୁ ଧରା ହୁଏ ଆଉ ଏଇଠୁ ସିପିଂ ହୁଏ ପୃଥିବୀର ବିଭିନ୍ନ ଜାଗାକୁ। ତ ସେଥିପାଇଁ ଏ ନାଁଟି ଦିଆଯାଇଛି ଫିସିଂ ହାର୍ବର। ଆଉ ତ ଯିବା, ଭିତରକୁ ଯିବା, ଦେଖିବା କେମିତି କ'ଣ ଅଛି, କେମିତି କ'ଣ ମାଛ ଧରାଯାଏ। ବୋଟ୍ ଗୁଡ଼ିକ ତ ସବୁ ଲାଗିଛି, ଏଗୁଡ଼ିକ ସବୁ ବୋଟ୍ କହନ୍ତି, ବୋଟ୍ ଗୁଡ଼ିକ ସବୁ ଲାଗିଛି। ଆଉ ଏଇଟା ଗୋଟେ ଗୋଡାଉନ୍ରେ ବି ଷ୍ଟକ୍ ହେଇକି ରହେ, ସେ ଗୋଡାଉନ୍ ବି ବୁଲି ଦେଖିବା। ତ ଚାଲନ୍ତୁ ଯିବା ଦେଖିବା। ଏଇ ଜାଗାଟାର ନାଁ ହେଲା ଫିସିଂ ହାର୍ବର। ଏଠି ସବୁ ବୋଟ୍ ଲାଗିଛି। ଏ ବୋଟ୍ରେ ସବୁ ମାଛ ଧରା ହୁଏ 4-5 ଦିନ ପାଣି ଭିତରକୁ ଯାଇକି। ଏଇଠି ମାଛ ଅଛି, ଶୁଖୁଆ।
ଯାଉଛୁ 10 ଦିନ।
10 ଦିନ?
12 ଦିନ ଯିବୁ।
10-12 ଦିନ।
ହଁ, ଆଉ ସେଠି ତ ଭିତରୁ ଆମେ ପ୍ରାୟ ଯାଉଛୁ 50-60 ଫାଦମ ବନ୍ଦ ଯାଉଛୁ।
କେତେ ଭିତରକୁ ଯାଆନ୍ତି? ମାନେ ସେଇଟା କେତେ କିଲୋମିଟର ହବ?
କିଲୋମିଟର।
1.5 କିଲୋମିଟର, ଦେଢ଼ ନା।
ଏତିକି କେତେ ମିଳେ?
ନା, ମାଇଲ
ମାଇଲ କଥା କହୁନ।
ଗୋଟା ମାଇଲ 1.5 କିଲୋମିଟର।
ହଁ, 1.5 କିଲୋମିଟର ମାଇଲ ଆସିବ। ମାଇଲ ହେଲେ ଯାଉଛି 70 ମାଇଲ, 80 ମାଇଲ।
80 ମାଇଲ ମାନେ 100, 100, 100-150 କିଲୋମିଟର ଭଳିଆ। ଆଉ କେଇ ଦିନ ରହନ୍ତି ପାଣି ଭିତରେ?
ପାଣି ପୁରା 10 ଏମିତି ରହୁଛୁ ଆଉ।
ଦିନ, 10 ଦିନ, 12 ଦିନ।
ଆଚ୍ଛା।
ମାଛ ହେଲେ ଆସିବା କଥା।
ଏଇ ତଳଟା ପୁରା ମାଛ ରହେ, ଏଇ ତଳଟା ପୁରା ନା?
ଏଇ ଭିତରେ ସବୁ ତାର ଷ୍ଟୋର ହେଇଛି।
ସେ ଭିତରେ। ହଁ, ଯୋଉ ଦେଖେ, ହଁ।
ମାଛ ଏପଟେ ସବୁ ପାଣି ରହିବ।
ଆଚ୍ଛା, ମିଠା ପାଣି।
ହଁ, ଆଗଟା ଇଞ୍ଜିନ।
ହଁ ହଁ ଏଇ ଭିତରେ ମାଛ ରହେ।
ଏଇ ସବୁ ରହିବ। ସବୁ ମାଛ ରହିବ।
8ଟା ଷ୍ଟୋର।
ହଁ।
ଏ ଷ୍ଟୋର ଗୋଟେ ଗୋଟେ
ଟନ୍ ଟନ୍ ମାଛ ରହିବ ଆଉ।
ଏଥିରେ ଚିଙ୍ଗୁଡ଼ି, ଏଥିରେ ମାଛ।
ଚିଙ୍ଗୁଡ଼ି ରହିବ।
ଆଚ୍ଛା।
ଆଉ ଏଇ
ଏବେ ଆମେ ଆସିବି ପହଞ୍ଚିଲେ ଗୋଡାଉନ୍ ଭିତରେ। ଏଇଠି ସବୁ ମାଛ, କଙ୍କଡ଼ା ଯାହା ବି ସେମାନେ ଧରନ୍ତି, ଏଇଠି ସବୁ ପ୍ୟାକିଂ ହୁଏ। ଏଠି ନିଲାମ ବି ଡକାଯାଏ। ଏଇଟା ବୋଧେ ସନ୍ଧ୍ୟାବେଳ ଟାଇମ୍ରେ ହୁଏ, ଆମେ ତ ସକାଳ ଟାଇମ୍ରେ ଆସିଛେ। ଆଜିର ବ୍ଲଗ୍କୁ ଏଇଠି ସାରିବା। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଏଇଟା ବି ବୋଧେ ସେ ପାରାଦୀପ ଉପରେ ରହିବ। ତ ଯେଉଁମାନେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, କରିଦିଅନ୍ତୁ। ଆଗକୁ ଆହୁରି ଏମିତି ବହୁତ ଭଲ ଭଲ ଭିଡ଼ିଓ ସମସ୍ତଙ୍କୁ ଦେଖିବାକୁ ମିଳିବ। ତ ଏତିକିରେ ରହିଲି, ଜୟ ଜଗନ୍ନାଥ।